ନ୍ୟୁଜ୍ 8 ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ପୁଣି ଏକ ଅଜଣା ଜାଗାରେ। ସାରା ଓଡ଼ିଶା ମୁଁ ବୁଲି ସାରିଲିଣି, ତେବେ ମୁଁ ଆସି ଯେଉଁଠି ପହଞ୍ଚିଛି ମୁଁ ଜାଣିବି କେମିତି? ବାସ୍, ଆମକୁ ସାହାଯ୍ୟ କରିବେ ଆମର ଆଞ୍ଚଳିକ ପ୍ରତିନିଧି। ସିଏ ଥାଉ ଥାଉ ଆମେ କେବେ ହେବା ନାହିଁ ବାଟବଣା। ଆମ ସହିତ ଅଛନ୍ତି ନଳିନୀ ମହାରଣା।
ନମସ୍କାର।
ଭାଇ, ଏଠି କିଛି କେଁ କାଁ ଚେଁ ଚାଁ ଆରମ୍ଭ ହେଇନି ତ?
ନାଇଁ ନାଇଁ, କିଛି ନାହିଁ, ପୁରା ଶାନ୍ତି ଆମ କବିସୂର୍ଯ୍ୟନଗର।
ଆଚ୍ଛା, ତେବେ ମୁଁ ଶୁଣୁଛି ଏବେ ସବୁ ଭୋଜି ଭାତ ବହୁତ ଜୋରରେ ହେଉଛି ଭାଇ।
ଆଜ୍ଞା, ଚାଲିଛି।
ଲୋକ ତ ଆପଣଙ୍କୁ ଡାକୁଥିବେ?
ହଁ, ଡାକୁଛନ୍ତି।
ଟେନସନ୍, ଆମେ ଯିବା ନାହିଁ କୋଉଠି ଖାଇବା ପାଇଁ।
ଆମେ କାହାର ନା, ଆମେ ସମସ୍ତଙ୍କର।
ହଁ, ଆଙ୍କର ଖାଉଥିବ, ସେ କହିବ ତାଙ୍କ ସାଙ୍ଗେ କହୁଛି ଆମ ସାଙ୍ଗେ ମିଶୁନ, ଏଇ କୌଣସି ଟେନସନ୍ ନାଇଁ କି? ଆମେ ଖାଲି କଥାବାର୍ତ୍ତା କି ହସ ଖୁସି ପଳାର ଅଛି।
ଆଜ୍ଞା।
ଆଚ୍ଛା, ମୁଁ କ'ଣ କହୁଥିଲି, ଏବେ ଆମେ କେଉଁ ଜାଗାରେ ଅଛନ୍ତି?
ଏବେ ଆମେ ଅଛନ୍ତି କବିସୂର୍ଯ୍ୟନଗରର 3 ନମ୍ବର ୱାର୍ଡରେ।
3। ଏଠି ସେ ପ୍ରତିଦ୍ୱନ୍ଦ୍ୱୀ ତ୍ରିମୁଖୀ?
ତ୍ରିମୁଖୀ।
ତ୍ରିମୁଖୀ ପୁରା। ହଉ, ଆମେ ଚାହୁଁଛୁ ପ୍ରତିଦ୍ୱନ୍ଦ୍ୱୀ ହଉ ତ୍ରିମୁଖୀ, କିନ୍ତୁ କେହି ନୁହନ୍ତୁ ଦୁଃଖୀ, ଜନତା ରୁହନ୍ତୁ ସୁଖୀ।
ଦୁଃଖୀ। ଆଜ୍ଞା।
ଆସନ୍ତୁ, ମାଡ଼ିଯିବା। ଭାଇ ନମସ୍କାର, କେମିତି ଅଛି ଭାଇ? ଭଲ ନା? ଖରା ଟିକେ ପଡ଼ୁଛି ହେଲେ।
ପଡ଼ି ଆଉ ଖରା ହବ ଏବେ ଆଉ।
ଗରମ ଗରମ ଲାଗୁଛି ନା ଟିକେ?
ଆଉ ଗରମ ଦିନ ଆଇଲା ଆଉ।
ପଖାଳ ତ ହଉଛି ନାଇଁ ଘରେ? ପଖାଳ ବେଲେ ପଖାଳ ବଡ଼ା ଦେବା ନାଇଁ?
ପଖାଳ ଆଗା।
ପଖାଳ ଶାଗ ଟିକେ ଆଉ
ଶାଗ ଭଜା, ଆଳୁ ଭଜା, ଆଳୁ ପୋଡ଼ା।
ପୋଡ଼ା ଟିକେ ଅବସ୍ଥା ନାଇଁ କି? ବୋଲେ ଆମେ ଯୋଉ ଖାଉଛନ୍ତି ନାଇଁ ଆଇ, ଆମେ ସବୁ ପେଟ ପାଇଁ ଖାଉଛନ୍ତି, ମସ୍ତ ଦେହ ଫସ ବୋଲି, ସେମିତି ଆଇ ଆମେ ଗୋଟେ ଭୋଟ ଦିଅନ୍ତି, ମାନେ ଆମ ଦେଶରେ ଭଲ ହବ, ଆମ ସାହିରେ ଭଲ ହବ, ଭୋଟ ଖଣ୍ଡ ଦିଅନ୍ତି। ଯଦି ଖାଇବା ହେଲେ ଦେହ ଭଲ ରହୁଛି, ଭୋଟ ଖଣ୍ଡ ଦିଅନ୍ତି, ସାହି ଭଲ ରହିବ ବୋଲି। ରହୁଛି କି?
ନାଇଁ।
ରହୁନି କି ଆମର? ଆଇ କହି କଣ କହି? ନାଇଁ ନାଇଁ।
ଖାଇଲେ ତ ଦେହ ଭଲ ହେଲା, ନ ଖାଇଲେ ତ ରୋଗ ଆଇଲା।
ସେଇଭଳିଆ ଆମେ ଯୋଉ ଭୋଟ ଖଣ୍ଡେ ଦିଅନ୍ତି ନେତାଙ୍କୁ, ତ ଲାଗୁଛି ନେତା ଆମର ଠିକ କାମ ଦାମ କରୁଛନ୍ତି?
ଆମେ ଯାହାକୁ ଦଉଛୁ, ଆଜିକି 20 ବର୍ଷ ହେଲା ଆମେ ଭାତ ମୁଠାଟେ ଖାଇପାରୁଛୁ ତା ଯୋଗୁଁ।
ଆଚ୍ଛା, ଆଉ ସବୁ କ'ଣ ଲାଭ ହଉଛି?
ଆଉ କଣ, କଷ୍ଟ ପଡ଼ିଲେ ଖାଇଲେ, ଆଉ ଅନ୍ୟ ଜିନିଷ। ଆଉ ସିଏ ତ ତା ଇନ୍ଦିରା ଆବାସ କଲୁକୁ ଦେଲା।
ଦେଲା, ଭତ୍ତା ଦଉଛି?
ଭତ୍ତା ଦେଲା।
ଆଚ୍ଛା।
ଚାଉଳ ଦେଲା।
ଦେଲା, ସବୁ ଦେଲା।
ସବୁ ଦେଇଛି। ଶଙ୍କା ତ ସବୁ ଦେଲା ଆଉ।
ତାହେଲେ ଆମେ ଏମିତି କରିବା କି, ଚାଉଳ ଦଉଛି ନା?
ହଁ, ଆଉ ସେ ମାଣ୍ଡିଆ ଦବ ବୋଲି କଣ କରୁ?
କଣ ଆମର
ଚାଉଳ ଦେଇଥିଲା, ମାଣ୍ଡିଆ ଦବ ବୋଲେ କେମିତି ହବ?
ସରକାରକୁ ଆମେ ରିକ୍ୱେଷ୍ଟ କରିବା, ଚାଉଳ ବହୁତ ଦେଲା, ଚାଉଳ ସହିତ ଆମକୁ ଦିଅ କିଲେ କିଲେ ପରିବା ଦବ କି ଆମକୁ?
ନା। ନାଇଁ, ପରିବା ଦବ ନାଇଁ ନାଇଁ, ପରିବା।
ଦରକାର ନାହିଁ ନା ଆମର? ଯା ମାନେ ତମେ ହେଲେ ମୋଟାମୋଟି ସୁଖ ଅଛି।
ଆଉ ଚାଉଳ କେଜିଟା ଟଙ୍କାଟା ଦେଲା। ତେଲ କେଜିଟା 200 ନେଲା।
I କଣ ଏ ଚାଉଳ ଏମିତି ହଉଛି କି ଆମର? ଆଇ କେମିତି ଭଲ ଲାଗୁଛି କି? ଆଇ ଟିକେ ଲାଜି ଆମର ଟିକେ। ଆଇଲୋ, ତମେ ଭୋଟ ଫୋଟ ଦିଅ?
ହଁ।
ଭୋଟ ଦଉଛ?
ଆମେ ତ ରାଜି ହେଇକି ଅଛୁ।
ଭତ୍ତା ଫତ୍ତା ସବୁ ମିଳୁଛି?
ହଁ।
ପୁରା ରେଡି ନାଇଁ କି?
ହଁ।
ତମକୁ ମିଳୁଛି ସବୁ ନା?
ସବୁ ମିଳୁଛି ଆମକୁ।
ଚାଉଳ ମିଳୁଛି, ପଇସା ମିଳୁଛି, ସବୁ
ଚାଉଳ ମିଳୁଛି, ଭତ୍ତା ମିଳୁଛି, ପଇସା ମିଳୁଛି, ସବୁ ମିଳୁଛି।
ହଁ, ମିଳୁଛି। ଆଉ ଏବେ ସବୁ ନିର୍ବାଚନ ସମୟ ନା ଭୋଜି ଭାତ ହଉଛି ସବୁ ଗାଁ ଗାଁରେ, ଭୋଜି ଭାତ ଭାଗ ପଡୁଛି କି ନାହିଁ?
ଭୋଜି ଭାତରେ ଆମେ ଭାଗ ନାହିଁ।
ଆମର ଭୋଜି ଭାତରେ ଭାଗ ନାହିଁ।
ଆମେ ତ ସେ ଚାଉଳ ଖଞ୍ଜି ଦେଇଛି, ଆମେ ତ ପଇସା ଖଞ୍ଜି ଦେଇଛି, ଆମେ ଖାଇକି ବହୁଛୁ।
ବାସ୍, ଟେନସନ ନାହିଁ।
ତ ସେଟା ଖାଇକି ବଞ୍ଚିଛୁ ଆମେ।
ଆଚ୍ଛା, ଏଇ ଯୋଉ ଭୋଜି ଭାତ ବୋଲେ ହଉଛି ବୋଲେ ଯୋଉ ଘରର ମର୍ଦ ମାନେ ଯିବାର, ତାଙ୍କ ଟିଫିନ ତମେ ଆଣିବେଲେ ହବନି କି?
ନାଇଁ, ଆଣିଲେ
ନାଇଁ, କିଛି ନାହିଁ। ଆଚ୍ଛା, ହଉ। ଆଚ୍ଛା, ନମସ୍କାର, କେମିତି ଅଛି? ଭଲ? ସଜବାଜ ହଜ ରେଡି, କୁଆଡ଼େ ବାହାରିଲେ ବୋଧେ?
ମନ୍ଦିର।
ମନ୍ଦିର ଯିବେ? ଆଁ, ଆପଣଙ୍କ ଭଗବାନ କୁଆଡ଼େ ଗଲେ?
ଯାଇଛନ୍ତି ବିଜନେସ୍।
ବିଜନେସ୍ ପଳେଇଲେ। ଏମିତି ହବ କି? ଆପଣ ମନ୍ଦିର ନେଇଯିବେ, ଆପଣ ସେ ବିଜନେସ୍ କରି ଆପଣ ମନ୍ଦିର ଏକୁଟିଆ ଯିବେ। ଆଚ୍ଛା ଭାଉଜ, ଭୋଟ ଫୋଟ ଦିଅ? ତମ କୋଉ ଗାଁରେ ଝିଅ ବା?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି ଝିଅ, ଏଇଟା ବୋଉ ନାଇଁ କି? ବା, ଏ ଯୋଉ ଭୋଟ ଫୋଟ ଦେଲେ ତମକୁ କିଛି ଲାଭ ହଉଛି ଭାଉଜ? କ'ଣ ଲାଭ ହଉଛି?
କଣ ଲାଭ ଅଛି? ଚାଉଳ ଦଉଛନ୍ତି, ଭତ୍ତା ଦଉଛନ୍ତି, ନାରୀମାନଙ୍କୁ ସମ୍ମାନ ଦଉଛନ୍ତି, ସବୁ ଜାଗାରେ ବି ଠିଆ ହଉଛନ୍ତି।
ଆମର ସବୁ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଅଛି।
ଆଚ୍ଛା।
ଆପଣ ସେଥିରେ ମେମ୍ବର କିଆ?
ନ।
ନାଇଁ, ସେଥିରେ ନାହିଁ, ଟେନସନ୍ ଏତେ ନାହିଁ। ଆମ ଘରେ ଖାଇ ପିଇ ଶାନ୍ତିରେ ରହିବାର ଅଛି। ତ ମୋଟାମୋଟି କହୁଛ କାମ ଦାମ ତମର ଠିକ୍ ଠାକ୍ ଅଛି। ହଁ, ହଉ। ରାଜନୀତି ପାଣିପାଗ କ'ଣ ଅଛି?
ରାଜନୀତି ପାଣିପାଗ, 1977 ବିଜୁ ବାବୁ ଯୋଉ ସରକାର ଗଢ଼ିଥିଲେ, ସେପଟୁ ଆମେ ରାଜନୀତି ନିଷ୍ଠା ଭାବରେ ଗୋଟେ ଦଳ ଭିତରେ ଅଛୁ। ଆମର ଘର ସହ ଫ୍ୟାମିଲି ପ୍ରତିବର୍ଷ ପ୍ରତି 5 ବର୍ଷ ଥରେ ଆମେ ରେକର୍ଡ କରିକି ଦଳ ପାଇଁ ସବୁବେଳେ ନଡ଼ି ନଡ଼ି ଆସୁଛୁ। ଆମ ଘରୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ଆଉ ରାଜନୀତି ସମୟରେ ଆମ ଘରୁ କାଉନସିଲ ପ୍ରାର୍ଥୀ ନବୀନ ନିବାସରୁ ସୀମା ଲାଗିକି ଆସୁଛି।
ଆପଣ ଲାଗୁଛି ଆଉ 20 ବର୍ଷ ଭିତରେ ଯେତେ ଡେଭଲପମେଣ୍ଟ ହେଇଛି ନା, ଆଉ ଟିକେ ଭଲ ହେଇପାରିଥାନ୍ତା କି?
ଆଉ ଟିକେ ଭଲ ହବ ବୋଲି ଆମେ ଆଗକୁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛୁ।
ନବୀନ ବାବୁଙ୍କର ଯୋଉ ଦୟା ଲୋକଙ୍କ ପ୍ରତି, ଯୋଉଭଳି କାର୍ଯ୍ୟକଳାପ ନବୀନ ବାବୁଙ୍କର ବିକାଶ, ସେ ପୂର୍ଣ୍ଣ କରିବା ପାଇଁ ଆମେ ବି ଲାଗିକି ଅଛି।
ଆପଣ ଲାଗି ଅଛନ୍ତି?
ମୁଦ୍ଦା ହେଲା ଗାଁକୁ କାମ ମା।
ଆଜ୍ଞା, ହଁ, ଆଉ କୁହନ୍ତୁ ଭାଇ। ଭାଇ, ମୁଦ୍ଦା ହେଲା?
ମୁଦ୍ଦା ହେଲା ମାକୁ ସମ୍ମାନ, ଗାଁକୁ କାମ ହେଲା ମୁଦ୍ଦା।
ବା, ମାନେ ଯୋଉ ନାରୀ ଅବହେଳିତ ଥିଲା, ଯୋଉ ନାରୀ ଘରେ ରହୁଥିଲା, ଯୋଉ ନାରୀ ଚାରିକାନ୍ଥରେ ବନ୍ଦ ଥିଲା, ସେ ନାରୀକୁ ସମ୍ମାନ ଜଣାଇବା, ତାକୁ ଆଗକୁ ଆଣିବା।
ମହିଳା ସଶକ୍ତିକରଣ ହେଲା ମୁଦ୍ଦା।
ବାସ୍, ମହିଳାଙ୍କୁ ଆଗକୁ ଆସିବା କେହି କରିବେନି ବାରଣ, ସେଟା କୁହାଯାଏ ମହିଳା ସଶକ୍ତିକରଣ।
କବିସୂର୍ଯ୍ୟନଗର ଏନ୍ଏସିରେ 11 ଜଣ ମହିଳା ପ୍ରାର୍ଥୀ ଆଜ୍ଞା।
ବାহ, ଏଟା ବହୁତ ବଡ଼ କଥା ଏଟା। ତ ଆପଣଙ୍କୁ ଲାଗୁଛି ବିରୋଧୀ ମାନେ କହୁଛନ୍ତି ଯେ ଖାଲି ମଦ ମାଂସ ଦେଇକି ସବୁ ଲୋକଙ୍କୁ ଖୁଆଇକି କରିବା, ଠିକ ନା ଭୁଲ?
ନାଇଁ ସାର୍, ଭୁଲ ସାର୍।
ମିଛ କଥା।
ଏଟା ସ୍ୱାଭିମାନର ବିଜୟ ଆଜ୍ଞା।
ଆଚ୍ଛା।
ନବୀନ ପଟ୍ଟନାୟକ ବିଜୟ ଆଜ୍ଞା।
ମାଉସୀ ନମସ୍କାର।
କାଉନସିଲର।
କାଉନସିଲର।
ଦେଖନ୍ତୁ।
ଆଚ୍ଛା, ଆପଣ ହେଲେ ପ୍ରମିଳା ନାୟକ, ଆଗରେ ଥିଲେ ଆଗ ନାଇଁ କି? ତ ଆପଣଙ୍କୁ ଲାଗୁଛି କାମ ଦାମ ସବୁ ଆପଣଙ୍କ ଗାଁରେ ଭଲ ଭଲ ହେଇଥିଲା? ଆଁ?
ତିନିଥର କାଉନସିଲର ଆସିଲି।
ଆଚ୍ଛା, ଏଥର କିଏ ଠିଆ ହେଉଛନ୍ତି?
ଏବେ ବୋହୂ ପିଲା ଉଠିଆ କରିଛି।
ଆଚ୍ଛା, ତ ଆପଣ ଶାଶୁ ହିସାବରେ ନିଜ କର୍ତ୍ତବ୍ୟ କଲେ, ଆପଣ ଚାହାନ୍ତି ବୋହୂ ବି ଆଗକୁ ଆସୁ, ଜାଣୁ ଆମ ଗାଁ ଭାଇ ସବୁ ଜାଣୁ, ଚିହ୍ନୁ। ହଁ।
ବୋହୂ କେମିତି ଆଗକୁ ଆସୁ।
ବାহ, କୋଉଠି ନା କୋଉଠି କୁହାଯାଏ ଯେ ଶାଶୁ ବୋହୂ ତ ସମ୍ପର୍କ ଭଲ ପଡ଼େ ନା, ଶାଶୁ କାଳେ ଈର୍ଷା କରନ୍ତି, କିନ୍ତୁ ଆଙ୍କ ହେଲେ ଟେନସନ୍ ନାହିଁ, ଝିଅ ଭଳିଆ ମା ମୁଁ ବହୁତ ସେବା କଲି, ମୋ ବୟସ ହେଲାଣି, ତୁ ବି ସେବା କର, ତୁ ବି ଆଗକୁ ଆସ, ନାଇଁ କି? ବାহ, ବଢ଼ିଆ ସୁନ୍ଦର ପରିବାର। ଆପଣ ନାଁଟା କ'ଣ କୁହନ୍ତୁ?
ରାକେଶ ପ୍ରଧାନ ଆଜ୍ଞା।
ବାহ, ଭାଇଙ୍କ ନାଁ ହେଲା ରାକେଶ ପ୍ରଧାନ।
ଆଜ୍ଞା।
ନିର୍ବାଚନ ପରେ ନେତାମାନେ ଟିକେ ରଖନ୍ତି କି ବ୍ୟବଧାନ ନା ଆସନ୍ତି ବୁଲାବୁଲି କରନ୍ତି?
ଆସନ୍ତି।
ମୁଁ ଶୁଣିଛି କ'ଣ କି ଇଲେକ୍ସନ ସମୟରେ ମିଠା ମିଠା କଥା କହିଦେବେ, ଭାଇ ଆପଣ ବଢ଼ିଆ, ଆପଣ ଏମିତି ସେମିତି, ଏ ଟଙ୍କା 50 ରଖ କି 100 ରଖ କହି ଖୁସି କରି ଯିବେ, ଆଉ ତାପରେ ଦେଖା ଦର୍ଶନ ଦିଅନ୍ତି?
ନାଇଁ, ଦିଅନ୍ତି।
ମାନେ ସମ୍ପର୍କଟା ଭଲ ଅଛି।
ହଁ, ଆମର ଏଇଟା 25 ବର୍ଷ ସମ୍ପର୍କ।
ଆଚ୍ଛା।
ଦିନେ 2 ଦିନ ନୁହଁ।
ସେତେବେଳେ ବିରୋଧୀ ମାନେ ସବୁ କହୁଛନ୍ତି ଆରେ ଏ କିଛି ନୁହଁ, ଏ ଦଳ ନାଇଁ, ଖାଲି ଲୋକଙ୍କୁ ମଦ ମାଂସ ନୋଟ ଦେଇକି ଭୋଟ ନଉଛି।
ବିରୋଧୀ ତ କହିବେ, କହିବା ତାଙ୍କର, ନହେଲେ ବିରୋଧୀ କେମିତି କରିବେ?
ହଁ, ତାଙ୍କର ଗୋଟେ ଉପାୟ ସାର୍ ନାଇଁ କି? ତ ଆପଣ ଜଣେ ଭଦ୍ରଲୋକ ହିସାବରେ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ରାଜନୀତି ଭଦ୍ରଲୋକଙ୍କ କାମ ନା ଖାଲି ବାହୁବଳ ଅର୍ଥବଳ ଥିଲେ ସିଏ ଆସିବେ?
ନାଇଁ, ଭଦ୍ରଲୋକ ନହେଲେ 25 ବର୍ଷ ଶାସନ ହେଇପାରିବନି।
ତେବେ ଆପଣ ଲାଗୁଛି ଯେ ଯୁବ ସମାଜ ଆଗକୁ ଆସିଲେଣି, ଖାସ କରିକି ନାରୀମାନେ ଆଗକୁ ଆସୁଛନ୍ତି?
ହଁ, ଆମର ତ କବିସୂର୍ଯ୍ୟନଗରରେ ମାନେ ନାରୀର ଯେତିକି ଥିଲା ଆହୁରି ବଢିଛି।
ପ୍ରାଧାନ୍ୟତା ବଢିଛି ଆହୁରି। 11 ଜଣ ଅଛନ୍ତି ବୋଲେ କ'ଣ କଥା ଆଜ୍ଞା ଏଇଟା? ହଉ, ଯାହା ହଉ, କିନ୍ତୁ ଗାଁଟା ପରିଷ୍କାର ପରିଚ୍ଛନ୍ନ ଅଛି, ଏତିକି ସୁଖ ଲାଗୁଛି। ଆରେ ଆଉ ଜଣେ ପାଚିଲା ଅଜା ଆମର ଅଛନ୍ତି। ଅଜା ନମସ୍କାର, କେମିତି ଅଛନ୍ତି?
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମ ବୋଉ ପିଲା ଯାଇ ଆମେ ତାକୁ ଭୋଟ
ବାବା, ଏତେ ଭଲ ପାଇବା କ'ଣ ବା?
କାମ କରୁଛି ଆଉ ତା ଶାଶୁ ଝିଅ କାମ କରୁଛି।
ଆଚ୍ଛା ଅଜା, ଆପଣ ବୟସ କେତେ ହେଲା?
76।
76। ଯାହା ହଉ, ଆପଣଙ୍କୁ ଲାଗୁଛି ଯାହା ସବୁ କାମ ହେଇଛି ଭଲ ଅଛି ନା ଆଉ ଟିକେ ଭଲ ହେଇପାରିଥାନ୍ତା?
ଭଲ ହେଇଛି।
ଭଲ ନା, ସୁଖ ପୁରା ନାଇଁ କି?
ଯାହା କରିଛି ପୂର୍ବତନ କାଉନସିଲ ଭଲ କରିଛି, ଆମକୁ ଜାଗା ଦେଇଛି।
ଜାଗା ଖଣ୍ଡେ ଦେଇଛନ୍ତି, ଭତ୍ତା ମିଳୁଛି?
ନା, ଭତ୍ତା ମିଳୁଛି, ଚାଉଳ ମିଳୁଛି।
ଆଉ କ'ଣ ଦରକାର?
ଜାଗା ଦରକାର ନାହିଁ ଆମକୁ, ଭତ୍ତା ମିଳୁଛି, ଚାଉଳ ମିଳୁଛି।
ଚାଉଳ ଭତ୍ତା ମିଳିଲା ସବୁ। ମୁଁ ଭାବୁଛି ଆର ଏଥର ନିର୍ବାଚନ ସରିଲା ପରେ ମୁଁ ଶୁଣୁଛି ପରିବା ମିଳିବ, ଶୁଖୁଆ ମାଛ ବି ମିଳିବ।
ସେଟା ତାଙ୍କ ଉପରେ ଇଚ୍ଛା।
ଯାହା ହଉ, ମୋଟାମୋଟି ଆପଣ ସନ୍ତୁଷ୍ଟ ଅଛନ୍ତି? ହଁ, ଯୋଉଠି ଜନତା ହେଲେ ସନ୍ତୁଷ୍ଟ, ସେ ନେତା ହେବେ ହୃଷ୍ଟପୁଷ୍ଟ, ଟେନସନ୍ ନାହିଁ କିଛି। ହଉ, ପଛରେ କିଏ ଠିଆ ହେଇଛନ୍ତି?
ଜୟ ଜଗନ୍ନାଥ।
କିଏ? ସ୍ତ୍ରୀ ନା ସହଧର୍ମିଣୀ? ଆଚ୍ଛା ଭାଉଜ, ଏଠି ଆସ, ଟିକେ ଦୁଃଖ ସୁଖ ହବା ଟିକେ କଣ ଏମିତି ଭାଉଜ ଆସ, ଏଠି ଆସ, ହେ ଆସ, ନିଜ ସ୍ୱାମୀଟା ଡରୁଛ କଣ? ମୁଁ କ'ଣ କହୁଛି କି ନାରୀ ସଶକ୍ତିକରଣ କ'ଣ ହଉଛି, ଏତେ ନାରୀମାନେ ସବୁ ଠିଆ ହେଉଛନ୍ତି ଇଲେକ୍ସନରେ, ଏଇଟା ଭଲ ହଉଛି କି?
ନାରୀ ପାଇଁ ତ ଆଜିକାଲି ଆମ ନବୀନ ସରକାର ଏସବୁ ବାହାର କରିଛନ୍ତି, ପ୍ରୋତ୍ସାହନ କରୁଛନ୍ତି, ସେଥିପାଇଁ ନାରୀ ସୁରକ୍ଷା ପାଇଁ ରହିଲେ ତ ସେ ସବୁ ଏବେ ନୂଆରେ ଏଗୁଡ଼ା ସବୁ ସୃଷ୍ଟି ହେଇଛି।
ପ୍ରୋତ୍ସାହନ କରୁଛନ୍ତି ସବୁ। ବୋଇଲେ ଆଗରୁ ଆପଣ କଥାବାର୍ତ୍ତା ହେଲେ ଟେନସନ୍ ହେଲେ ଭାଉଜ ଟିକେ ଗାଳି କରୁଥିଲେ, ଆଉ ଏବେ ଗାଳି କରୁଛନ୍ତି କି ନାହିଁ? ସେ କହିବେ ସାଙ୍ଗେ ସାଙ୍ଗେ ନବୀନ ଫୋନ୍ ଲଗେଇଦେବି। ଯାଉ, ନବୀନ ବାବୁଙ୍କର ଚାଲିଛି ସୁଶାସନ, ନାରୀମାନଙ୍କୁ ମିଳୁଛି ପ୍ରୋତ୍ସାହନ, କିନ୍ତୁ ପୁରୁଷ ଜୀବନ ହେଲେ ହୁତାସନ। ଆଚ୍ଛା, ଯାଉ ଭାଉଜ, ସେ ହସ ଖୁସି ଅଲଗା କଥା, କିନ୍ତୁ ଯାହା ହଉ ଆଗରୁ ସବୁ ଝିଅ ପୁଅମାନେ ଏତେ ବାହାରକୁ ବାହାରି ପାରୁନଥିଲେ, ହଁ, ଯିଏ ଯାହା ପୁରୁଷ କଲା ଶୁଣିଲେ, କିନ୍ତୁ ଏବେ ଦେଖ ସବୁ ନାରୀ ଠିଆ ହେଉଛନ୍ତି ଇଲେକ୍ସନ, ଭଲ ଲାଗୁଛି ଏଇଟା? ମୁଁ କ'ଣ ଶୁଣିଛି ଯୋଉ ଶାଶୁ ଥିଏ ତା ତାଙ୍କ ବୋହୂ ବି ଠିଆ ହେଲେ।
ହଁ।
ହଁ, ଏ ଭଲ ହଉଛି ଏଇଟା?
ଆଉ ଏବେ ତ ହେଲା ଆଉ।
ହେଲା ନା? ମାନେ ଆପଣଙ୍କ ଏରିଆରେ କାମ ଦାମ କ'ଣ ସବୁ ହେଇଛି, ଭଲ ମନ୍ଦ ହଉଛି?
ଆଜ୍ଞା, ଆମର ନବୀନ ବାବୁଙ୍କୁ ଆମେ ଭୋଟ ଦେବୁ, ନବୀନ ବାବୁ ଆମ ତ ସବୁ ସହଯୋଗ କରୁଛନ୍ତି।
ଏତେ ଭଲ ପାଇବା ତାଙ୍କ ପ୍ରତି ଆପଣଙ୍କୁ ଦେଖିକି ମୁଁ ବି ପାଗଳ ହେଇଗଲିଣି।
ହଁ, ଠିକ ଅଛି।
କିଏ ଠିଆ ହେଇଛନ୍ତି, ତାଙ୍କ ନାଁ କ'ଣ?
ଆଜ୍ଞା, ଇଏ କାଳିଆ ନାୟକ।
କାଳିଆ ନାୟକ, ତାଙ୍କ ପରିବାର ଠିଆ ହଉଛି ନାଇଁ କି? ହଉ ଚାଲ। ବାহ, ନିର୍ମାୟ ହସ ଦେଖ। ଆପଣ ମାନେ ଇଲେକ୍ସନ କାହିଁ ଠିଆ ହୁଅନ୍ତି?
ଆରେ ଭାଇ, ଆମ ଭାଇ ଜଣେ ଠିଆ ଅଛି, ଆମେ ତାକୁ ସବୁ ସପୋର୍ଟ କରୁଛୁ।
ଯାହା ବି ହେଲେ ନିର୍ମାୟ ଆପଣଙ୍କ ହସ ମିଠା ମିଠା କଥାରେ ଆପଣ ଲୋକଙ୍କୁ କରିପାରନ୍ତେ ବସ।
ନାଇଁ, ନିଶ୍ଚିତ ଭାବରେ ଆମେ ତାକୁ ଆଗ ଫୁଲ୍ ସପୋର୍ଟ କରୁଛୁ। ଆଉ ଆମ ଦ୍ୱାରା ତାକୁ ହବ, ଜିତିବ ନିଶ୍ଚୟ, ଗ୍ୟାରେଣ୍ଟି। ଆଉ
ମତେ କ'ଣ ଫରକ ଲାଗୁଛି କହିଲ? ଗୋଟେ ଆମେ ଗୋଟେ ପୁରୁଷ ପୁଅ କଲେ ଗୋଟେ ଆମ ଦବଦବା ଅଲଗା ଥିଲା। ଘରୁ ପଶିବ ନାରୀ ମାନେ ସବୁ କିଏ କୁଆଡ଼େ ପଳଉଥିଲେ। ଇଲେକ୍ସନ ଠିଆ ହେଲା ମାନେ ଆମେ ତାଙ୍କୁ ଡର ଲାଗୁଛି, ଏଟା ଠିକ ହଉଛି?
ନାଇଁ, କାହିଁ ଡରିବା? କିଛି ଡରିବା
ନାଇଁ ତ, ଯାହାହେଲେ ବି ନାରୀ ଯଦି ଆଗକୁ ଆସୁଛି ସେଇ ସମାଜ ପରିବାର ଆଗକୁ ବଢିବ।
ନିଶ୍ଚିତ ଭାବରେ। ସବୁ ଶଙ୍ଖ ଆଉ କୁଆଡ଼େ ନାହିଁ।
ଶଙ୍ଖ ଫୁଙ୍କିବ ଆଜ୍ଞା ଏଥର। ହଉ, ହେଲେ ଏବେ ଖାଲି ଗଳି ଉଠୁଛି ପଡୁଛି, ହେଲା ଗୀତ ନାଚ ଗୀତ ଭୋଜି ଭାତ ବି ଚାଲିଛି।
ଚାଲିଛି ଆଜ୍ଞା।
ଭଲ।
ଭୋଟର ଟିକେ।
ଭୋଜି ଭାତ ଆରମ୍ଭ ହେଲାଣି ନା?
ଭୋଜି ଭାତ କେତେବେଳୁ ଆରମ୍ଭ ହେଲାଣି।
ବୋଲେ ଆମେ ଜନତା ହିସାବରେ କ'ଣ କରିବା କି, ସବୁ ଦଳର ଖାଇବା ଦଉଛି ତାହେଲେ ଛାଡ଼ିବା ଖାଇବା, କିନ୍ତୁ ଭୋଟ ଦେବା ଚିନ୍ତା କରିବି।
ଠିକ ଅଛି।
ଭାଇ କହିବାକୁ ଚାହୁଁଛନ୍ତି, ଏବେ ମୌକା ମିଳିଛି ଜନତା ହିସାବରେ ନେତାଙ୍କର ଆମେ ସବୁ ଖାଇବା ପିଇବା ପେଟ ଭରି, କିନ୍ତୁ ଭୋଟ ଦେବା ଚିନ୍ତା କରି।
ଚିନ୍ତା କରି, ଠିକ ଅଛି।
କ'ଣ ହେଉଛି ଭାଇ? ନା ଆମେ ଖରା ବର୍ଷା ଠିଆ ହେଇକି ଭୋଟ ଖଣ୍ଡ ଦେଉଛୁ, ଲାଭ ହେଉଛି କିଛି ଆମର?
ଲାଭ କ'ଣ, ସବୁ ଲୋକମାନଙ୍କର ଲାଭ।
ଭଲ ହେଉଛି ନା? କାମ ଦାମ ସବୁ ଠିକ୍ ଅଛି? ଭତ୍ତା ଫତ୍ତା ମିଳୁଛି କି ଆପଣଙ୍କୁ? ମିଳୁଛି? ଘର ଫର ମିଳୁଛି? ମାନେ ସବୁ ଓକେ, ଟେନସନ୍ ନାହିଁ। ହଉ ଅଜା, ନମସ୍କାର।
କଣ ଏଇଟା କଣ ବିଷୟଟା କହିଲେ?
ବିଷୟଟା କ'ଣ କି, ଆମେ ଯୋଉ 5 ବର୍ଷ ଥରେ ନେତାମାନେ ଆସନ୍ତି, ଭୋଟ ମାଗନ୍ତି। ଆସିବେ, କହିବେ ମୋ ବାପା ମୋ ରାଜା କହିକି ଜୁହାର ହେବେ, ଏଇ ଭୋଟଟା ଦେଇକି ଯିବେ, ନେଇଯିବେ। ଆଉ ତାପରେ ଦେଖା ଦର୍ଶନ ଦିଅନ୍ତି କି ନାହିଁ?
ଆମେ ଶଙ୍ଖ ଜିନ୍ଦାବାଦ।
ହେଇ ହେଇ ରେ, ହେଇ ହେଇ ରେ, ହେଇ ହେଇ ରେ, ଆଇଲା ଆଇଲା।
ଶଙ୍ଖ ଜିନ୍ଦାବାଦ।
ହଉ, ଯୋଉ କହୁଛନ୍ତି ବିରୋଧୀ ମାନେ କହୁଛନ୍ତି ଇଲେକ୍ସନ ସମୟରେ ଗାଁ ଗାଁରେ ପୁରା ମଦ ମାଂସ ଭାସୁଛି ପୁରା, ଆପଣ ଭାଗି ପଡ଼ିଲାଣି?
It is quite impossible.
ଆଚ୍ଛା।
Priyanka Subudhi the best candidate of Biju Janata Dal, ward number 3. But I am request to all of you ଆମେ ଚାହୁଁଛୁ ବିରୋଧୀ ଦଳ ର ଆବଶ୍ୟକତା ଅଛି।
to ଅଛି, କିନ୍ତୁ
Priyanka Subudhi is the best candidate. କିନ୍ତୁ ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ନ ହୁଏ, ତାହେଲେ ୱାର୍ଡରେ କାମ ହେବା ଅସମ୍ଭବ ହେବ। ତେଣୁକରି ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ ଆଉ ବିରୋଧୀ ଦଳକୁ ବି ଷ୍ଟ୍ରଙ୍ଗ କରନ୍ତୁ। ଏହା ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ।
ତେବେ ଏଠି କାମ ନ ଦେଇପାରେ ବିରୋଧୀଙ୍କ ଦୁର୍ବୁଦ୍ଧି, ଏଥର ଭୋଟ ଦିଅନ୍ତୁ ପ୍ରିୟଙ୍କା ସୁବୁଦ୍ଧି।
ୟେସ୍।
ଓକେ ଆଜ୍ଞା, ନମସ୍କାର। ନମସ୍କାର।
ନମସ୍କାର।
କ'ଣ ଆପଣ ହାତରେ କ'ଣ ଅଛି ଗୋଟେ କାର୍ଡ ଫାର୍ଡ କ'ଣ?
ନାଇଁ ଆଜ୍ଞା, ମୁଁ ଲକ୍ଷ୍ମୀ ସେଠୀଙ୍କର ଗୋଟେ ଫ୍ୟାନ୍।
ଆଚ୍ଛା, ତ ଆପଣଙ୍କର
ଆମର ମଧ୍ୟ ଏଇ ବିଜୁ ଜନତା ଦଳର ଏକ ନମ୍ବର କର୍ତ୍ତା। ଆଉ ମୋର ସାହିର ଉନ୍ନତି ପାଇଁ ମୁଁ ମଧ୍ୟ ମୋର ପ୍ରିୟଙ୍କା ଝିଅକୁ ଭୋଟ ଦେବା ପାଇଁ ଚାହୁଁଛି।
ସୁବୁଦ୍ଧି
ଆଉ ମୋର ସାହିର ଉନ୍ନତି ମଧ୍ୟ ତା ଦ୍ୱାରା ହେଇପାରିବ, ମୋର ଏଇଟା କାମନା।
ତ ଆପଣଙ୍କୁ ଲାଗୁଛି ଯେ ଆମର ଆଗରୁ ମର୍ଦ୍ଦମାନ ଠିଆ ହେଉଥିଲେ, ମୁଣ୍ଡ ଖର୍ଚ୍ଚ କରୁଥିଲେ, ଏବେ ସ୍ତ୍ରୀ ଲୋକମାନେ ଏମିତି ସେବା ଲୋକଙ୍କର କରିପାରୁଛନ୍ତି ଠିକରେ?
ହଁ, କାହିଁ କରିପାରିବେନି?
ସମାନ ନାଇଁ କି? ଯେ ଘର ଚଳାଇ ପାରୁଛି ସେ ସବୁ ଚଳାଇ ପାରିବ।
ଆଜ୍ଞା।
ହଉ। ହଁ ଭାଉଜ, ନମସ୍କାର। ଆପଣ ପୁରା ନାଁଟା କ'ଣ?
ନମସ୍କାର, ମୋ ନାଁ ପ୍ରିୟଙ୍କା ସୁବୁଦ୍ଧି।
ହଁ, ତାହେଲେ ଯାହା ହଉ, ଆପଣ ଶାଶୁ ସେବା କରି ଆସୁଥିଲେ, ଏବେ ଆପଣ ସେବା କରିବେ?
ହଁ, ସେବା କରି ଗାଁର ସବୁ କାମ
ସମାଜ ସମାଜ କରିବେ ନାଇଁ କି?
ସବୁ ସମାଜ ସେବା କରି।
ତେବେ ଯାହା ହଉ, ଆଜି ନାରୀମାନେ ବହୁତ ଆଗକୁ ଆସୁଛନ୍ତି, ସମସ୍ତେ ସେବା କରୁଛନ୍ତି, ସେ ବହୁତ ବଡ଼ କଥା ଆମ ପାଇଁ। ବହୁ ନୂଆ ନୂଆ ଆସିଛନ୍ତି ଯେତେବେଳେ ସେ ବେଶୀ କଥା କହିପାରନ୍ତି, ସେ ବିଶ୍ୱାସ କରୁଛନ୍ତି କର୍ମରେ, କଥା କହିଲେ କ'ଣ ହେବ? ଏଇଆ ତ ଭାଉଜ, ଟେନସନ୍ କିଛି ନାହିଁ। ତେବେ ଏଇ ୱାର୍ଡ଼ରେ କଥା ପଦେ ଯୁଗ ଯୁଗ ଧରି ରହୁ। ଆଗରୁ ସେବା କରୁଥିଲେ ଶାଶୁ, ଏଥର ସେବା କରିବେ ବୋହୂ, ନା କ'ଣ? ଚିହ୍ନଟା କ'ଣ?
ଶଙ୍ଖ ଚିହ୍ନ, ୱାର୍ଡ ନମ୍ବର 3। ମୁଁ ପ୍ରିୟଙ୍କା ସୁବୁଦ୍ଧି, ମୋତେ କି
ଜୟଯୁକ୍ତ କରିବେ। ଠିକ ଅଛି, ଭଗବାନ କରନ୍ତୁ। ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢିଆ।
ନ୍ୟୁଜ୍ 8 ଓଡ଼ିଆ।